ଘୋର ଜଙ୍ଗଲ। ସେଇ ଜଙ୍ଗଲରେ ରହୁଥିଲା ଗୋଟିଏ ମହାବଳ ବାଘ। ବାଘଟି ଥିଲା ବହୁତ ଖତରନାକ। ସେ ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନଙ୍କୁ ଡରେଇ ଧମକେଇ ତାଙ୍କ ଦ୍ୱାରା ଶିକାର କରେଇ ଆଣି ନିଜେ ଖାଉଥିଲା। ଏକ ଦିନ ବାଘ କୌଣସି ପଶୁପକ୍ଷୀଙ୍କର ସନ୍ଧାନ ନ ପାଇ କହିଲା, ଆରେ, ଆଜି କାହିଁ କେହି କୁଆଡ଼େ ଦେଖାଯାଉନାହାନ୍ତି? ଏତିକି ବେଳେ ତାର ଗୁମ୍ଫାର ସାମ୍ନା ବାଟେ ଯାଉଥିଲା ଶିଆଳଟିଏ। ସେ ଶିଆଳକୁ ଦେଖି ନିଜ ପାଖକୁ ଡାକି କହିଲା, ଏ ଭଣଜା, ଏଇଠିକି ଆସ।
ଆରେ, ଇଏ ତ ବାଘ ମାମୁଁ, ମୋତେ କାହିଁକି ଡାକୁଛି? ନିଶ୍ଚିତ ମୋତେ ଶିକାର କରି ଆଣିଦେବା ପାଇଁ କହିବ। କେବେ ଦୁଷ୍ଟ ବାଘ କବଳରୁ ମୁକ୍ତି ପାଇବି କେଜାଣି।
କ'ଣ ହେଲା ଭଣଜା, ଏମିତି ତରତର ହେଇ କୁଆଡ଼େ ଯାଉଥିଲୁ? ଶୁଣ, ଏଇ କେଇଦିନ ହେବ ମୋ ଗୁମ୍ଫା ସାମ୍ନାରେ ମୁଁ କାହାରିକୁ ଦେଖିବାକୁ ପାଇନାହିଁ। ଆଜି ତତେ ପାଇଛି। ତୁ ଜଙ୍ଗଲରେ ସମସ୍ତ ପଶୁପକ୍ଷୀମାନଙ୍କୁ କହିଦେବୁ, ମୋତେ ଯଦି ପ୍ରତିଦିନ ଶିକାର ନ ମିଳେ ତେବେ ମୁଁ ଗୋଟି ଗୋଟି କରି ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କୁ ଖାଇଦେବି। ହଉ, ତୁ ଏବେ ଯା, ମୋ ପାଇଁ କିଛି ଶିକାର କରି ଆଣିଦେ, ମୋତେ ବହୁତ ଭୋକ। କିଛି ସମୟ ପରେ ଶିଆଳ ଶିକାରଟିଏ ନେଇ ଆସିଲା।
ଏଇ ଯେ ବାଘ ମାମୁଁ, ଏଇ ତୁମର ଶିକାର, ଏବେ ତୁମେ ପେଟ ଭରି ଖାଇନିଅ।
ହଉ, ଠିକ୍ ଅଛି, ତୁ ଯା, ଆଉ ସମସ୍ତଙ୍କୁ ମୁଁ କହିଥିବା କଥାଟି ଯେମିତି ମନେ କରି କହିଦେବୁ।
ଠିକ୍ ଅଛି ବାଘ ମାମୁଁ।
ଏମିତିରେ ପୁଣି 2-4 ଦିନ ବିତିଗଲା। ବାଘ ଆଉ କିଛି ଶିକାର ନ ପାଇ ଭାରି ରାଗି କରିଥାଏ। ଏତିକି ବେଳେ ପୁଣି ସେଇ ଶିଆଳଟି ସେଇ ବାଟ ଦେଇ ପୁଣି ଆସିଲା। ବାଘ ତାକୁ ଦେଖି ଡାକିଲା ଆଉ କହିଲା, ରେ ଭଣଜା, ମୁଁ ତତେ କହିଥିଲି ନା ମୋର ଯେମିତି ପ୍ରତିଦିନ ଶିକାରରେ ଅସୁବିଧା ନ ହୁଏ? ତୁ ଏକଥା ସମସ୍ତଙ୍କୁ କହିଥିଲୁ ତ? ଯଦି କହିଥିଲୁ, ମୋର ଏମିତି ଅସୁବିଧା ହେଲା କ'ଣ ପାଇଁ? ତୁ ବୋଧେ କାହାକୁ ଏସବୁ ବିଷୟରେ କିଛି କହିନାହୁଁ। ସେଇ ଦୁଷ୍ଟତା ପାଇଁ ମୁଁ ତତେ ଖାଇ ଆଜି ମୋର ପେଟ ଭରିବି।
ନା ନା ବାଘ ମାମୁଁ, ମୋତେ ଖାଅ ନା, ମୋର କଥା ଟିକେ ଶୁଣ। ତୁମ ପାଇଁ ଗୋଟେ ଭଲ ଖବର ଅଛି।
କି ଭଲ ଖବର, ଶୀଘ୍ର କହ।
ତୁମ ଲାଗି ଗୋଟେ ବଡ଼ ଶିକାରର ବନ୍ଦୋବସ୍ତ କରିଛି। ଯାହା କୁହ, ତୁମେ 5 ଦିନ 7 ଦିନ ପର୍ଯ୍ୟନ୍ତ ଖାଇଲେ ବି ସରିବନି। ହେଲେ
ହେଲେ କ'ଣ? ଯା, ସେ ଶିକାରଟା ମୋ ପାଇଁ ନେଇ ଆସ।
ବାଘ ମାମୁଁ, ପାଖ ଗାଁରେ ଗୋଟେ ଲୋକର ଗୋଟିଏ ଗାଈ ଅଛି। ଆଉ ସେଇ ଗାଈକୁ ଚରିବା ପାଇଁ ପାହାଡ଼ ପାଖରେ ଘାସ ଥିବା ଜାଗାରେ ତା ମାଲିକ ତାକୁ ବାନ୍ଧି ଦେଇଯାଏ, ଆଉ ସଞ୍ଜ ବେଳକୁ ଆସି ପୁଣି ତାକୁ ନେଇଯାଏ। ତମେ ଯଦି କୌଣସି ପ୍ରକାରେ ସେଇ ଗାଈଟିକୁ ଶିକାର କରିପାରନ୍ତ ତେବେ ଭଲ ହୁଅନ୍ତା।
କୋଉଠି କୋଉଠି ସେ ଜାଗା? ମୋତେ ସେ ଜାଗାକୁ ନେଇ ଚାଲ।
ଏଇ ଦେଖ ବାଘ ମାମୁଁ, ଏଇ ହେଉଛି ତୁମ ଶିକାର। ଏବେ ମୋ କାମ ତ ସରିଲା, ମୁଁ ଏଥର ତାହେଲେ ଆସୁଛି।
ଏ ଗାଈ, ମୁଁ ଆଜି ତତେ ଖାଇବି।
ଶୁଣ ବାଘ ମାମୁଁ, ତୁମେ ମୋତେ ଏବେ ଯଦି ଖାଇବ ତୁମର କିଛି ଲାଭ ହେବନି।
ଲାଭ ମିଳିବନି କେମିତି?
ଦେଖ ମାମୁଁ, ମୋ ମାଲିକ ମୋତେ କେମିତି ଖୁଣ୍ଟରେ ବାନ୍ଧି ରଖିଛି। ସେଥିପାଇଁ ଏ ପଡ଼ିଆରେ ଏତେ ଘାସ ଥାଇ ବି ମୁଁ ତାକୁ ମନ ଭରି ଖାଇପାରୁନାହିଁ। ଏଇ ମଳାକରେ ଯାହା ଘାସ ଥିଲା ତାକୁ ତ ମୁଁ କେବେଠୁ ଖାଇସାରିଲିଣି। ବେଶୀ ବେଶୀ ଘାସ ଯଦି ମୁଁ ଖାଇବି, ମୋ ଦେହରେ ତେବେ ତ ଯାଇ ମାଂସ ବଢ଼ିବ ନା। ମୋ ଦେହରେ ଏବେ ଯେତିକି ମାଂସ ଅଛି, ତୁମେ ଖାଇଲେ ତୁମର ପେଟ ପୂରିବନି। ତେଣୁ ତୁମେ ଗୋଟେ କାମ କର, ତୁମେ ମୋର ବେକର ଦଉଡ଼ିଟା ଖୋଲିଦିଅ। ମୋର ବେକର ଦଉଡ଼ି ଖୋଲିଗଲେ ମୁଁ ମନ ଭରି ଘାସ ଖାଇବି, ଆଉ ତାପରେ ତୁମେ ମୋତେ ଖାଇବ, ତେବେ ଯାଇ ମଜା ପାଇବ ସିନା।
ଠିକ୍ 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 ଠିକ୍, ବହୁତ ବଢ଼ିଆ ବୁଦ୍ଧି। ତୋ କଥାରେ ମୁଁ ଏକମତ। ମୁଁ ଏବେ ତୋ ଦଉଡ଼ି ଖୋଲି ଦେଉଛି, ସନ୍ଧ୍ୟା ସମୟରେ ଆସି ତତେ ମୁଁ ଖାଇବି। ଏମିତି କହି ବାଘ ଗାଈର ଦଉଡ଼ିଟିକୁ ଫିଟେଇ ଦେଲା ଓ ବଣକୁ ଚାଲିଗଲା। ଗାଈ ସାରାଦିନ ମନ ଭରି ଘାସ ଖାଇଲା। ସନ୍ଧ୍ୟା ସମୟରେ ବାଘ ଆସିଲା। ଗାଈର ତ ଦଉଡ଼ି ଖୋଲା ଥିଲା। ସେ ବାଘକୁ ଦେଖି ଦୌଡ଼ିବାକୁ ଲାଗିଲା। ବାଘ ବୁଝିଗଲା ଗାଈ ତା ସାଥେ ଧୋକା କଲା। ସେ ବି ଗାଈ ପଛେ ପଛେ ଦୌଡ଼ିବାକୁ ଲାଗିଲା ତାକୁ ଖାଇବା ପାଇଁ। ବାଘ ଆଗରେ ଗାଈ ବା କ'ଣ ଦୌଡ଼ି ପାରିବ? ତେଣୁ ସେ ବୁଦ୍ଧି କରି ପାଖରେ ଥିବା ଏକ ପୋଖରୀ ଭିତରେ ପଶିଗଲା। ସେଇ ପୋଖରୀ ଭିତରେ ପାଣି ବଦଳରେ ପଙ୍କ ଗୁଡ଼ାକ ଥିଲା। ଗାଈ ପଛେ ପଛେ ବାଘ ବି କିଛି ନ ବୁଝି ସେ ପଙ୍କ ଗଡ଼ିଆରେ ପଶିଗଲା।
ବାଘ 2 ଦିନ ହେଲା କିଛି ଖାଇନଥିବାରୁ ସେ ଦୁର୍ବଳ ହୋଇଯାଇଥିଲା। ତେଣୁ ସେ ପଙ୍କ ଭିତରେ ଏକଦମ ଫସିଗଲା। ବାଘ ଆଉ ହଲଚଲ ବି ହୋଇପାରିଲା ନାହିଁ। ଗାଈ, ତୁ ମୋ ସାଥିରେ ଛଳନା କଲୁ, ହେଲେ କ'ଣ ପାଇଲୁ? ପଙ୍କ ଗଡ଼ିଆରେ ମୋତେ ତୁ ଫସେଇ ଦେଲୁ, ତୁ ବି ଫସିଲୁ। ଏବେ ମୋ ସାଙ୍ଗେ ସାଙ୍ଗେ ତୁ ବି ମରିବୁ।
ତୁମର କ'ଣ କେହି ମାଲିକ ଅଛି?
ହେ ଗାଈ, ମୁଁ ହେଲି ଜଙ୍ଗଲର ରାଜା। ମୋର ପୁଣି ମାଲିକ କିଏ? ମୁଁ ହେଉଛି ନିଜେ ମୋର ମାଲିକ।
ବାଘ ମାମୁଁ, ତୁମେ ଏବେ ଦୁର୍ବଳ ହୋଇଯାଇଛ। କିଛି ସମୟ ପରେ ମୋର ମାଲିକ ଆସିବ ଆଉ ମୋତେ ଏଠାରୁ ଉଦ୍ଧାର କରି ନେଇଯିବ ଆଉ ତୁମକୁ ପିଟି ପିଟିକି ମାରିଦେବ।
ଗାଈର କଥା ଶୁଣି ବାଘ ପୁରା ବୋକା ବନିଗଲା ଆଉ ବଡ଼ ବଡ଼ ଆଖି କରି ଖାଲି ଘାଡ଼ରୁ ଘାଡ଼ରୁ ହୋଇ ଗାଈ ଆଡ଼କୁ ଚାହିଁ ରହିଲା। ସନ୍ଧ୍ୟା ସମୟରେ ଗାଈର ମାଲିକ ଆସି ଗାଈକୁ ପୋଖରୀରୁ ଉଠେଇ ନେଇଗଲା ଓ ବାଘକୁ ପିଟି ପିଟି ମାରିଦେଲା। ସାଙ୍ଗମାନେ, ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା କାହାଣୀର ଅପଡ଼େଟ୍ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଧନ୍ୟବାଦ।